ଗାଇଜ୍, ମୁଁ ବି ଦେଖିନଥିଲି ଗୋଟେ ଜିନିଷ, ସରପ୍ରାଇଜ୍ ଅଛି। ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ।
Hey guys, welcome back to my channel. କେମିତି ଅଛନ୍ତି ସମସ୍ତେ? I wish କି ବଢ଼ିଆ ଥିବେ। ସୋ ଆଜି ହେଉଛି ବୁଧବାର ଆଣ୍ଡ ବର୍ଷା ଦେଖିପାରୁଥିବେ କେମିତି ହେଉଛି। ତ ଆଜି ମୁଁ ଗୋଟେ ଭ୍ଲଗ୍ ଅପଲୋଡ଼ କରିବି ବୋଲି ଭାବିଲି। ତ ମୁଁ ଏଇଠି ସୁଟ୍ଟା ଷ୍ଟାର୍ଟ କରିଛି। ତ ଦେଖନ୍ତୁ କେମିତି ବର୍ଷା ହେଉଛି। ଆଣ୍ଡ ଏଇଠି ହେଉଛି ଦହିବରା ମୁଁ ଖାଉଥିଲି ଆଉ ବର୍ଷାକୁ ଏନ୍ଜୟ କରୁଥିଲି ବସିକି ଦେଖିକି। ତ ଏଇଠି ଦେଖିପାରୁଥିବେ ମୁଁ ଦହିବରା ଖାଉଛି, ବହୁତ ହି ଟେଷ୍ଟି ଥିଲା। କଟକରେ ଦହିବରା ମାନେ ତ ଜାଣିଥିବେ ବହୁତ ହି ଟେଷ୍ଟି। ତ ଆଜି ଆମର ଆସିଥିଲା ନଈରୁ କିଛି ପୋହଡ଼ା, ଫ୍ରେଶ୍ ପୋହଡ଼ା ମାଛ ମୋ ଭାଇ ଆଣିଥିଲା। ତ ଏଇଠି ଏବେ ମୋ ବୋଉ ବସି ବାଛୁଛି ସେଟାକୁ। ତ ବର୍ଷାରେ ଏଇଠି ଆମେ ଓଦା ହେଇକି ମୁଁ ଛତା ଧରି ଛିଡ଼ା ହେଇଛି ଆଣ୍ଡ ବୋଉ ମାଛ ଗୁଡ଼ା ଧୋଉଛି ପରିଷ୍କାର କରିକି। ତ ଏବେ ମାଛ ଧୁଆ ହେଇସାରିଛି, ସେଟାକୁ ମ୍ୟାରିନେଟ୍ ହେଉଛି ମାଛଟା। ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲେମ୍ବୁ ପଡ଼ିକି, ସୋରିଷ ତେଲ ଏମିତି ସବୁ ପଡ଼ିକି ସେ ମାଛଟା ମ୍ୟାରିନେଟ୍ ହେବ। ତାପରେ ଭଜା ହେବ ମାଛଟା। ଏଠି ଦେଖିପାରୁଥିବେ ଆମର ଚୁଲିରେ ମାନେ ରୋଷେଇ ହୁଏ ନନଭେଜଟା। ଯିଏ ମୁଁ ଆଗରୁ ମୋ ଭ୍ଲଗ୍ ଯେଉଁମାନେ ଦେଖିଥିବେ ସେମାନେ ତ ଜାଣିଥିବେ, ନନଭେଜ୍ ଆମର ସବୁବେଳେ ବାହାରେ ରନ୍ଧା ହୁଏ। ତ ଏଇଠି ଦେଖିପାରୁଥିବେ ଚୁଲିରେ ମାଛ ରନ୍ଧା ହେଉଛି। ତେଲଟା ଆକ୍ଚୁଆଲି ବହୁତ ଗରମ ହେଇଯାଇଥିଲା, ତ କଡ଼େଇଟା ବାହାର କରିବା ପାଇଁ ପଡ଼ିଲା। ତ ଏବେ ଦେଖିପାରୁଥିବେ ମାଛ ଭଜା ହେଉଛି ଆଣ୍ଡ ତାପରେ ଯେମିତି ପ୍ରୋସେସ୍ରେ ରୋଷେଇ ହେବା କଥା ହେବ। ତ ଏଠି ଏବେ ମାଛ ଭଜା ହେଇକି ରଖା ହେଇଗଲା। ଏବେ ମସଲା ଦିଆହେବ ତେଲରେ। ଏଠି ଦେଖିପାରୁଥିବେ ଟମାଟୋ ଆଣ୍ଡ ପିଆଜ, ଜିରା ଯାହା ସବୁ ମାନେ ଦେବା କଥା ଆଗ ତେଲରେ ସେଗୁଡ଼ା ସବୁ ପଡ଼ିବ। ଆଉ ଏଇଟା ହେଉଛି ଆମ ମାନେ ବାହାର ରୋଷେଇ ଘରଟା। ଏଇଠି ସବୁବେଳେ ନନଭେଜ୍ ହିଁ ହୁଏ। ଏଇଠି ଦେଖିପାରୁଥିବେ ତେଲରେ ଟମାଟୋ, ପିଆଜ, ବାକି ସବୁ ଯାହା ମାନେ ପାଉଡ଼ର ମସଲା ସେଗୁଡ଼ା ବି ପଡ଼ିଯାଇଛି। ଆଉ ଏଠି ଦେଖିପାରୁଥିବେ ସୋରିଷ ମସଲାଟା, ସେଇଥିରେ ସବୁ ଆମ ଘରେ ବୋଉ ସେମିତି ହିଁ ଆଡ଼୍ କରିକି ସବୁ ଆଗ ମସଲାରେ ସବୁ ପକାଇଦିଏ, ସବୁ ଗୁଣ୍ଡ ମସଲା, ତାପରେ ସବୁ ମସଲାକୁ ତେଲରେ ପକାଇଦିଏ। ସେମିତି ହିଁ ଆମର ମାନେ ହୁଏ ତରକାରୀଟା। ତ ଦେଖନ୍ତୁ କେମିତି କେମିତି ଆଗକୁ ହେଉଛି। ତ ସୋରିଷ ମସଲା ଏବେ ତେଲରେ ପଡ଼ିଗଲା। ଏବେ ସୋରିଷ ମସଲାଟା ତ ବେଶୀ କଷା ହେବା କଥା ନୁହଁ। ତ ଏଇଠି ବୋଉ ଅଳ୍ପ କଷେଇକି ସେଥିରେ ମାଛ ପକାଇଦେବ ଆଣ୍ଡ ତାକୁ ଟିକେ ମିକ୍ସ କରିଦେଇକି ତା ଉପରେ ପାଣି ଦିଆହେବ। ଆଣ୍ଡ ଏଇଠି ଦେଖିପାରୁଥିବେ ମସଲାଟା କଷା ହେଉଛି। ତ ଏଇଠି ଏବେ ମାଛ ପଡ଼ିଗଲା। ତ ମାଛଟା ପକାଇ ସାରିଲା ପରେ ଧୀରେ ଧୀରେ ଆକୁ ଗୋଳେଇବେ, କାହିଁକିନା ଏଇ ମାଛ ଗୁଡ଼ା ଭାଙ୍ଗିଗଲେ ଭଲ ଦେଖାଯିବନି। ତ ସେଥିପାଇଁ ଧୀରେ ଧୀରେ ଏଇଠି ବୋଉ ତାକୁ ଧୀରେ ଧୀରେ ପୁରା ମାନେ ମିକ୍ସ କରୁଛି। ଆଉ ଏଠି ଏବେ ପାଣି ଦିଆଯାଇଛି। ପାଣି ଦିଆ ସାରିଲା ପରେ ତାକୁ ଫୁଟିବା ପାଇଁ କିଛି ସମୟ ରଖା ଦିଆଯିବ, ତାପରେ ମସଲା ରେଡ଼ି। ତ ଏଠି ଦେଖିପାରୁଥିବେ ମୁଁ ଦୁଇଟା ଆମ୍ବୁଲ ନେଇଛି ପକାଇବା ପାଇଁ। ଆକ୍ଚୁଆଲି ମୋତେ ଟିକେ ଖଟା ତରକାରୀ ଭଲ ଲାଗେ, ତ ସେଥିପାଇଁ ମୁଁ ଆମ୍ବୁଲ ଟିକେ ନେଇକି ଏଇଟା ପକାଇ ଦେଉଛି ତରକାରୀରେ। ବହୁତ ହି ଟେଷ୍ଟି ଲାଗିବ ଏଇଟା। ତ ଆକୁ ଟିକେ ମାନେ ଆମ୍ବୁଲଟାକୁ ଟିକେ ସେ ଯେଉଁ ତରକାରୀ ଭିତରେ ଟିକେ ଡୁବେଇ ଦେବେ, କାରଣ ସେଇଟା ଯେମିତି ପୁରା ତା'ର ଖଟାସଟା ପୁରା ତରକାରୀରେ ହେଇଯିବ। ସୋ ଗାଇଜ୍, ଏଠି ଦେଖିପାରୁଥିବେ ତରକାରୀଟା ବଢ଼ିଆ ସେ ହେଇଗଲାଣି। ଆଉ ଅଳ୍ପ ମାନେ ଝୋଳ ବି ଅଛି। ଏଇଠି ବାହାରେ ବର୍ଷା ବି ହେଉଛି। ପାଗକୁ ମାଛ ଆଉ ଭାତ ବହୁତ ହି ଟେଷ୍ଟି ଲାଗିବ।
ତ ଗାଇଜ୍, ମୁଁ ବି ଦେଖିନଥିଲି ଗୋଟେ ଜିନିଷ, ସରପ୍ରାଇଜ୍ ଅଛି ଆଣ୍ଡ ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ।
ତ ଏଇଠି ଦେଖିପାରୁଥିବେ, ଗୋଟେ ଗଛରେ ଗୋଟେ ଚଢ଼େଇଟେ ବସା ଦେଇଛି। ଆମେମାନେ କେହି ବି ଦେଖିନଥିଲୁ, ଏଇ ମାନେ ଜଷ୍ଟ ଦେଖିଲୁ। ଏଇଠି ତିନିଟା ଅଣ୍ଡା ସେ ଦେଇଛି। ବୁଲବୁଲ ଚଢ଼େଇଟା ବସା ଦେଇଛି ଆଣ୍ଡ ଆଗରୁ ବି ଦେଇଥିଲା, ଆର ବର୍ଷ ଦେଇଥିଲା, ବଟ୍ ତା ବସାଟା ବିଲେଇ ଖାଇ ଦେଇଥିଲା, ମାନେ ଅଣ୍ଡା ଗୁଡ଼ାକୁ ବିଲେଇ ଖାଇ ଦେଇଥିଲା। ଆଉ ଏଇଠି ଦେଖିବା, ଆମ ବାରି ଭିତରେ ପୁରା ଏଇ ଯେଉଁ ଦୁଇଟା ଗଛ ଅଛି, ଏଇ ଦୁଇଟା ଗଛରେ ହିଁ ଦେଇଛନ୍ତି ଦୁଇଟା, ମାନେ ଦୁଇଟା ବସା ଦିଆହେଇଛି। ଗୋଟେ ବସାରେ ଅଣ୍ଡା ଅଛି ଆଉ ଗୋଟେ ବସାରେ ଅଣ୍ଡା ନାହିଁ। ଏ ଗଛରେ ବି ଗୋଟେ ବସା ଅଛି। ତ ଏଇଠି ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖିପାରୁଥିବେ, ଏଇଟା ବି ଗୋଟେ ବସା ଅଛି, ବଟ୍ ଏଇ ବସାରେ ଅଣ୍ଡା ନାହିଁ ଆଉ ସେ ବସାଟାରେ ଅଣ୍ଡା ଅଛି। ଏଇଟା ବହୁତ ମାନେ ଖୁସି ଲାଗିଲା ଦେଖିକି। ଆଉ ବର୍ଷାରେ ସେ ଚଢ଼େଇଟା ବି ବସିଥିଲା, ଉଡ଼ିକି ପଳେଇଲା। ଆଉ ଏମିତି ହିଁ ଭ୍ୟୁ ଅଛି। ଏଇଠି ଆମର କିଛି ଚାରା ଗଛ ରିପୋର୍ଟିଂ ହେଇଥିଲା। ଏଇ ଗଛ ଗୁଡ଼ାକ ମାନେ ଛୋଟ ଥିଲା ଆଉ ଏଇଟା ସବୁ ବଡ଼ କୁଣ୍ଡକୁ ତାକୁ ଲଗା ହେଇଥିଲା। ଆଣ୍ଡ ବର୍ଷା ପାଇକି ସେ ସବୁ ପୁରା ଗହଳିଆ ହେଇଗଲେଣି ବଢ଼ିକି। ଏଠି ଦେଖିପାରୁଥିବେ ଗୋଟେ, ଏଇଟା ଗୋଟେ ବିଷ୍ଣୁ କମଳଟା। ଆର ସାଇଣ୍ଟିଫିକ୍ ନେମ୍ଟା ମୁଁ ଜାଣିନି, ମନେ ନାହିଁ। ଏଠି ଦେଖିପାରୁଥିବେ ଆଗ୍ଲୋନିମା, ଡିଫେନବେକିଆ ଆଉ ବହୁତ ସାରା ଗଛ ଗୁଡ଼ାକ, ଇନଡୋର୍ ପ୍ଲାଣ୍ଟ ଏଗୁଡ଼ା। ଆଉ ଏଇଟା ଦେଖିବେ ଆମର ଅଙ୍ଗୁର ଗଛଟା। ଏଇଟା ଜଷ୍ଟ ୱାନ୍ ମନ୍ଥ ବିଫୋର୍ ଲଗା ହେଇଥିଲା ଆଣ୍ଡ ବହୁତ ବଢ଼ିଆ ବଢ଼ିଛି ଅଙ୍ଗୁର ଗଛଟା, ଏଠି ଦେଖିପାରୁଥିବେ। ତ ଏଇଟା ବଢ଼ିଆ ଗ୍ରୋ କରୁଛି ଅଙ୍ଗୁର ଗଛଟା। ଏମିତି ବର୍ଷା ଦିନେ ଆହୁରି ଭଲ ଗ୍ରୋ କରୁଛି ବର୍ଷା ପାଣି ପାଇକି। ଏମିତି ହିଁ କିଛି ଗଛ ନୂଆ ନୂଆ ଲାଗିଛି। ଆଉ ଏଇଠି ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ଦିନର ଆଲାରାମ। ଆମକୁ ଆଲାରାମ ଦେବା ପାଇଁ ପଡ଼େନି। ଏମାନେ ସାଉଣ୍ଡ ଏମିତି କରନ୍ତି ସକାଳ ହେଲା ମାନେ ଆଲାରାମ ହିଁ ଦେବା ପାଇଁ ପଡ଼େନି। ତ ଆମ କକଟେଲ୍ ଚାରିଟା ଏଇଠି ଅଛନ୍ତି ଆଉ ଏମାନେ ବି ବର୍ଷାକୁ ଏନ୍ଜୟ କରୁଛନ୍ତି, ଦୁଇ ଜଣ ଆଉ ଚାରି ଜଣ। ସୋ ଏମିତି ହିଁ ଥିଲା ଆଜିର ଭିଡ଼ିଓଟା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। Thank you.